Morning all of you. ଆଜି ଆମ୍ଭେମାନେ ସାହିତ୍ୟ ଜ୍ୟୋତି ବହିର ତୃତୀୟ ଏକକ ଗଳ୍ପ ବିଷୟ ଗୁଡ଼ିକୁ ପଢ଼ିବା। ତ ପ୍ରଥମ ଗଳ୍ପ ହେଉଛି ସଭ୍ୟ ଜମିଦାର। ସଭ୍ୟ ଜମିଦାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତ ଗଳ୍ପଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଗାଳ୍ପିକଙ୍କ ପରିଚୟ ବିଷୟରେ ଜାଣିବା। ଫକୀରମୋହନ ସେନାପତି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ। 1938 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଭାବେ ଫକୀରମୋହନ ସେନାପତି ବହୁ ଗୌରବର ଅଧିକାରୀ। ଏକାଧାରରେ ସେ ଥିଲେ ବ୍ୟାସକବି, କଥା ସମ୍ରାଟ ଏବଂ ସରସ୍ୱତୀ ଫକୀରମୋହନ। ଅନୁବାଦ, ପାଠକ, ଭ୍ରମଣ ବୃତ୍ତାନ୍ତ, ପ୍ରବନ୍ଧ, ଆତ୍ମଜୀବନୀ ଆଦି ସାହିତ୍ୟର ବିଭିନ୍ନ ବିଭାଗ ସହ କ୍ଷୁଦ୍ର ଗଳ୍ପ ଓ ଉପନ୍ୟାସ ରଚନା କ୍ଷେତ୍ରରେ ସେ ତାଙ୍କ ପ୍ରତିଭାର ଅନନ୍ୟ ସ୍ୱାକ୍ଷର ପ୍ରଦାନ କରିପାରିଛନ୍ତି। ତାଙ୍କ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଓ 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ଉପନ୍ୟାସ। ଫକୀରମୋହନଙ୍କ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟ ସ୍ରଷ୍ଟାଙ୍କ ଆଦ୍ୟ ସୃଷ୍ଟି ଏପରି ସଫଳ ହୋଇପାରି ନାହିଁ। ବିଶେଷତଃ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନକୁ ନେଇ ସେ ତାଙ୍କ କ୍ଷୁଦ୍ର ଗଳ୍ପ ଗୁଡ଼ିକ ରଚନା କରିଛନ୍ତି। ଏଗୁଡ଼ିକ ଗଳ୍ପସ୍ୱଳ୍ପ ନାମରେ ଦୁଇ ଖଣ୍ଡ ଗ୍ରନ୍ଥରେ ସଂକଳିତ ହୋଇ ରହିଛି। ତାଙ୍କ କ୍ଷୁଦ୍ର ଗଳ୍ପଗୁଡ଼ିକରେ ନାରୀ ଶିକ୍ଷା ପ୍ରତି ଆଗ୍ରହ, ବାଲ୍ୟ ବିବାହ, କନ୍ୟାସୁନା, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କ ଶୋଷଣ ଏବଂ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାର ପ୍ରତି ବ୍ୟଙ୍ଗ ଦୃଷ୍ଟି ପରିଦୃଷ୍ଟ ହୁଏ। କଥାବସ୍ତୁର ବୈଚିତ୍ର୍ୟ ସହ ଚରିତ୍ର ଚିତ୍ରଣରେ ଅପୂର୍ବ ଦକ୍ଷତା ଫକୀରମୋହନଙ୍କ ନିଜସ୍ୱ। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ ଚରିତ, ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଉପନିଷଦର ଅନୁବାଦ, ଭାରତବର୍ଷର ଇତିହାସ ପ୍ରଥମ ଓ ଦ୍ୱିତୀୟ ଭାଗ, ବ୍ୟାକରଣ, ଆଜ୍ଞାମାଳ ଆଦି ପାଠ୍ୟପୁସ୍ତକ, ସ୍ୱଳ୍ପ ଗଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗ, ସନ୍ନିହିତ କ୍ଷୁଦ୍ର ଗଳ୍ପ, 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଆଦି ଉପନ୍ୟାସ, ବୌଦ୍ଧାବତାର, ପୁଷ୍ପମାଳା, ଉପହାର, ଅବସର ବାସରେ, ଧୂଳି ଆଦି କାବ୍ୟ କବିତା, ଆତ୍ମଜୀବନୀ ଚରିତ ଏବଂ କିଛି ପ୍ରବନ୍ଧ ଅନ୍ୟତମ। ସଭ୍ୟ ଜମିଦାର। ସଭ୍ୟ ଜମିଦାର ସମ୍ପର୍କରେ ଫକୀରମୋହନ ସେନାପତି କ'ଣ କହିବା ପାଇଁ ଚାହିଁଛନ୍ତି, ତାହା ଆମେ ଏବେ ଆଲୋଚନା କରିବା। ଫକୀରମୋହନଙ୍କ ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ଅନାସ୍ଥା ଭାବ। ଉକ୍ତ ଗଳ୍ପରେ ଗାଳ୍ପିକ ରାଜୀବଲୋଚନଙ୍କ ଚରିତ୍ର ମାଧ୍ୟମରେ ନବ୍ୟ ଶିକ୍ଷିତ ଓ ଇଂରାଜୀ ଶିକ୍ଷାର କୁପରିଣାମକୁ ବ୍ୟଙ୍ଗ କରିଛନ୍ତି। ଚାଲନ୍ତୁ ଆମେ ଏଠାରେ ସମ୍ପୂର୍ଣ୍ଣ ଗଳ୍ପଟିକୁ ଆଲୋଚନା କରିବା। ସଭ୍ୟ ଜମିଦାର। ଏଠାରେ ସଭ୍ୟ ଜମିଦାରର ଗଳ୍ପର ଆରମ୍ଭଟିକୁ ଆରମ୍ଭ କରିବା। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ଉତ୍କଳର ସମସ୍ତ ବ୍ୟାପାରୀଙ୍କର ଦଣ୍ଡିଦାର। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତବାଟ ଦେଇ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର। ଦେଢ଼ ବର୍ଷ ତଳର କଥା। ରେଳ ନାମ ତ କେହି ଶୁଣି ନ ଥିଲେ। ଷ୍ଟିମର ମଧ୍ୟ ଚାଲୁ ନଥିଲା। ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ଏଥିପାଇଁ ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖି ନାହାନ୍ତି। ତ ଗଳ୍ପର ଆରମ୍ଭରେ ବାବୁ ବଳରାମ ବଳକୁ କଲିକତାର ଜଣେ କି ଗଦିଆନ ମହାଜନ ଥିଲେ, ମାନେ ନାମୀ ଦାମୀ ମହାଜନ। ସେ ସମସ୍ତ ବେପାରୀଙ୍କର ଦଣ୍ଡିଦାର, ମାନେ ସମସ୍ତ ବେପାରୀଙ୍କ ଭିତରୁ ଜଣେ ମାନେ ମୁଖ୍ୟ ଥିଲେ। ସେଠାରୁ ସେ ସମସ୍ତ ମାଲ ଯେଉଁ ରପ୍ତାନୀ ଆମଦାନୀ ହେଉଥିଲା, ସେହି ବଳରାମ ବଳଙ୍କ ଦ୍ୱାରା ହିଁ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର ତାଙ୍କର କାରବାର ହେଉଥିଲା। ଦେଢ଼ ବର୍ଷ ତଳର କଥା, ଯେତେବେଳେ ରେଳ ନାଁ କେହି ଶୁଣିନଥିଲେ, ଷ୍ଟିମର ମାନେ ଜଳଜାହାଜ ଯେତେବେଳେ ଚାଲୁନଥିଲା, ସେବେଠାରୁ ସେ କଲିକତାରେ ରହିକି ମହାଜନ ରହିକି ଲକ୍ଷ ଲକ୍ଷ ଟଙ୍କାର କାରବାର କରୁଥିଲେ। କଲିକତାରୁ ଧୂଆଁପତ୍ର ରପ୍ତାନୀ ହେଉଥିଲା ଏବଂ ବାଲେଶ୍ୱର ବନ୍ଦରରେ ଜାହାଜରୁ ସେଇଠାରୁ ଧୂଆଁପତ୍ର ଆସିକି ଆମଦାନୀ ହୁଏ।
ସେଇ ବାଲେଶ୍ୱରରୁ ସମସ୍ତ ଉତ୍କଳକୁ ବା ସମସ୍ତ ଓଡ଼ିଶାକୁ ଏଇ ଧୂଆଁପତ୍ରଟା ଯାଉଥିଲା। ତେଣୁ ସେଇ କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ଥିଲା। ହେଲେ କିନ୍ତୁ ବାଲେଶ୍ୱରୀର ଲୋକ କେବେ ଧୂଆଁପତ୍ର ଗଛ ଦେଖିନଥିଲେ। ଧୂଆଁପତ୍ର କାରବାର ବଡ଼ କଠିଣ। ଘୋଡ଼ାଚଢ଼ା ମହାଜନ କଥା ପଦକେ, ଘାସ କାଟେ ଘାସକଟା ଘୋଡ଼ା ଚଢ଼େ। ମହାଜନେ ବୋଲନ୍ତି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳାଇବା ଏକା କଥା। ବାସନାରେ ରଙ୍ଗରେ ମାଲ ସମାନ। ସେହି ମାଲ ମହଣ 20 ତ ସେଇ ମାଲ ମହଣ 40 ଟଙ୍କା। ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ବଳରାମ ବଳେ ଜଣେ ଚିହ୍ନରା, ଏଥିପାଇଁ ଓଡ଼ିଶାରେ ନାମଡାକ। ଧୂଆଁପତ୍ର କାରବାର ଯେଉଁଟା କଠିନ, ମାନେ ବହୁତ କଠିନ। ସେଠାରେ ଯିଏ ଘୋଡ଼ା ଚଢ଼ନ୍ତି ସେମାନେ ମଧ୍ୟ ଘାସ କାଟନ୍ତି ଏବଂ ଘାସ କାଟି ସାରିଲା ପରେ ମଧ୍ୟ ଘୋଡ଼ା ଚଢ଼ନ୍ତି। ତେଣୁ ମହାଜନ ଯେଉଁ ରହିଛି, ଏଇ କଥା ପଦକ କହିଛନ୍ତି। ଏବଂ ଦୋକ୍ତା ମାନେ ମହାଜନ ବୋଲନ୍ତି ଦୋକ୍ତା କାରବାର ଆଉ ଦୋକ୍ତା ମାନେ ଏଇ ଯେଉଁ ଜିନିଷ କାରବାର ଯେଉଁ କରନ୍ତି ଦଲାଲ, ସେଇ ଗୋଖର ସାପ ଖେଳାଇବା ଏକା କଥା। ଗୋଖର ସାପକୁ ଯେମିତି ଖେଳାଇବା ଟାଇମ୍ରେ ଟିକେ ଏପଟ ସେପଟ ହେଲେ ସାପଟି ଚୋଟ ମାରିଥାଏ, ଠିକ୍ ସେହିପରି ଭାବରେ ଏଇ ଯେଉଁ ବ୍ୟବସାୟଟା ଟିକେ ଏପଟ ସେପଟ ହେଲେ ତା ଦେହରେ କ୍ଷତି ସହିବାର ସମ୍ଭାବନା ଅଧିକ ଥାଏ। ତେଣୁ ବାସ୍ନା ଆଉ ରଙ୍ଗରେ ମଧ୍ୟ ଏଇ ଧୂଆଁପତ୍ର ଗୁଡ଼ିକ ସମାନ ଥାଏ। ତେଣୁ କେଉଁଠାରେ ମହଣ 20 ତ କେଉଁଠାରେ ମହଣ 40 ଟଙ୍କା। ତେଣୁ ଯଦି ଆମେ ଚିହ୍ନରା ଦଣ୍ଡିଦାର ଦ୍ୱାରା ଯଦି ନ କିଣିବା, ମାନେ ଯାହାକୁ ଚିହ୍ନିଥିବା ବା ଜାଣିଥିବା ଜଣାଶୁଣା ମହାଜନ ଦ୍ୱାରା ଯଦି ଆମେ ଧୂଆଁପତ୍ର କିଣିବାନି, ତାହେଲେ ଠକାମିରେ ପଡ଼ିବା। ସେଥିପାଇଁ ଲୋକମାନେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। କିନ୍ତୁ ବଳରାମ ବଳ ଥିଲେ ଜଣେ ଚିହ୍ନରା, ଓଡ଼ିଶାର ନାମଡାକ, ମାନେ ତାଙ୍କୁ ସମସ୍ତେ ଜାଣିଥିଲେ। ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ, ଗ୍ରାମ ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ଜାତି ପୁଅଟା ଅନାସ୍ଥା ହେଇ ବୁଲୁଛି। ଦୟାକରି ସାଙ୍ଗରେ ଘେନିଗଲେ। ଗୋପାଳ ଗାଦିରେ ଥାଏ। ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ? ପଚରାପଚରିର ଦରକାର କ'ଣ? ଦିନେ ରାତିରେ କ'ଣ ହେଲା କି ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର କିଣିଲେ। ବାବୁଙ୍କ ମନ ଭାରି ଖୁସି। ମିଳିବା ପଦାର୍ଥ ନୁହେଁ, ବାକସରେ ରଖି ପୂଜା କରିବେ। ମୋହର ପୁଟୁଳାଟି ଧରି ବସିଥାନ୍ତି, କେତେବେଳେ ତଳେ ରଖିଦେଲେଣି। ପାଇକରା, ମହାଜନ, ମୋଟିଆ, ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତି ତ ଛ'ଘଡ଼ି। ବାବୁଙ୍କର ହୋବ ନାଇଁ, ଗଦି ବନ୍ଦ କରି ଉଠିଗଲେ। ତହିଁ ଆରଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗାସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ ଦୁଇଘଡ଼ି। ଧର୍ମକାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ପୁରୁସତ ବା କାହିଁ? ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାହାରି ବି ସେକଥା ଆଉ ମନେ ନାହିଁ। ବାବୁ ସ୍ନାନ ସାରି ଆସିବା ବେଳକୁ ଚାକର ବିଦିଆ ବାରିକ ଗଦି ଝାଡ଼ଝୋଡ଼ୁ କରି ଗଙ୍ଗାଜଳ ଛିଞ୍ଚି ଧୂପ ଗୁଳୁଗୁଳୁ ଧୂଆଁ ଜାଳିଦେଇ ସାରିଛି। ବାବୁ ବଡ଼ ମାଣ୍ଡିଆଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହୋଇଛି। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। ଏଠାରେ ଲେଖକ କ'ଣ କହିଛନ୍ତି ନା, ମହାଜନଙ୍କ ଘର ଥିଲା ଯାଜପୁରରେ, କିନ୍ତୁ ଗ୍ରାମ ନାମ ଜଣା ନଥିଲା। ଥରେ ସେ ଗାଁକୁ ଯାଇଥିଲେ ଏବଂ ସେଇଠାରେ ସେ 10-12 ବର୍ଷର ଛେଉଣ୍ଡ ପିଲା, ମାନେ ବାପା ମା ଛେଉଣ୍ଡ ପିଲା ଗୋପାଳକୁ ଭେଟିଥିଲେ। ତେଣୁ ସେଇ ଗୋପାଳିଆ ନିଜ ତାଙ୍କର ଜାତି ପୁଅଟା ଥିଲା, ସେ ଅନାସ୍ଥା ହୋଇକି ବୁଲୁଥିଲା। ତେଣୁ ସେ ଦୟାକରି ତାଙ୍କୁ ସାଙ୍ଗରେ ନେଇ ପଳେଇ ଆସିଲେ କଲିକତାକୁ। ଗୋପାଳ ଗଦିରେ ଥାଏ, ସେ ସେଠାରେ ଖାଉଥିଲା, ପିଉଥିଲା, ରହୁଥିଲା ବା ତାକୁ ପଚାରିବା କିଛି ଦରକାର ନଥିଲା। ଦିନେ ରାତିରେ କ'ଣ ହେଲା ନା, ମହାଜନ ଜଣେ ସୌଦାଗର ପାଖରୁ 5ଟା ଆକବରୀ ମୋହର ଆଣିଲେ। ଏଣୁ ସେ ତାକୁ ସେଇ ଆକବରୀ ମୋହରକୁ ରଖି ପୂଜା କରିବେ ବୋଲି ଭାବିଥିଲେ। କିନ୍ତୁ ସେଇ ମୋହରଟା ପୁଟୁଳାରେ ବାନ୍ଧି ସେ ଧରି ବସିଥାନ୍ତି, କେତେବେଳେ ତାକୁ ତଳେ ରଖିଦେଇଥିଲେ। ଏଇ ଯେଉଁ ପାଇକରା, ମୋହରା, ମୋଟିଆ, ମଜଦୁରିଆ ଏଇମାନଙ୍କର ସବୁ ହିସାବ କରିଲା ବେଳକୁ ତାଙ୍କୁ ବହୁତ ରାତି ହୋଇଯାଇଥିଲା। ତେଣୁ ସେ ଗଦି ବନ୍ଦ କରି ପଳାଇଥିଲେ ଏବଂ ସେହିଠାରେ ସେ ସେଇ ପୁଟୁଳାଟିକୁ ଛାଡ଼ି ଦେଇଥିଲେ। ତହିଁ ଆର ଦିନ ଗୋପାଳ ଯେମିତି ସକାଳେ ଉଠିଲା, ସେ ସେଇ ଗଦିର ମୋହର ପୁଟୁଳା ଉପରେ ନଜର ପଡ଼ିଲା। ସେ ତାକୁ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। କିନ୍ତୁ ବାବୁ ସେତେବେଳେ କ'ଣ କରିଥିଲେ ନା, ଗଙ୍ଗା ସ୍ନାନକୁ ବାହାରି ଯାଇଥିଲେ। ତେଣୁ ସେ ସେଠାରେ ସବୁ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରି କରି ଗଦିକୁ ଆସିଲା ବେଳକୁ ତାଙ୍କର 2 ଘଡ଼ି ହୋଇଯାଇଥାଏ। ତେଣୁ ସେତେବେଳୁ ସେଥିରୁ ତାଙ୍କୁ ପୁରୁସତ ନଥାଏ। ତେଣୁ ଗୋପାଳ ବାବୁଙ୍କୁ ଭେଟ ନ ପାଇ ପଲଙ୍କର ତକିଆ ତଳେ ପୁଟୁଳାଟିକୁ ଥୋଇଦେଲା। ତାପରେ ତାର ବି ଆଉ ସେ କଥା ମନେ ନାହିଁ, ସେ ଭୁଲି ଯାଇଛି। ବାବୁ ସ୍ନାନ ସାରି ବେଳିଲା ବେଳକୁ ଚାକର ବିଦ୍ୟା ବାରିକ କ'ଣ କଲା ନା ଝଡ଼ାଝଡ଼ି କରିକି ଗୋଦାମକୁ ଗଙ୍ଗାଜଳ ଛିଞ୍ଚି ଧୂପ ଦୀପ ହେରିଆ ଦେଉଥିଲା। ତେଣୁ ବାବୁ କ'ଣ କଲେ ନା ବଡ଼ ଗଦି ପାଖରେ ଆଉଜି ପଡ଼ି ରୂପାବନ୍ଧା ହୁକାରେ ଭଡ଼ ଭଡ଼ କରି ଗୁଡ଼ାଖୁ ପିଉଥିଲେ। ସେତେବେଳେ ସେ ଦୁଇ କଡ଼ା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହେଇଛି। ଏଇସବୁ ଗଦିଆମାନଙ୍କର ଧରାବନ୍ଧା ବୈଠଗୁଡ଼ାକ। ଏଇସବୁ ହେଉଛି କଲିକତା ଗଦିର ଦସ୍ତୁର। ବେଳ 6 ଘଡ଼ି ବେଳେ ହଠାତ୍ ବାବୁଙ୍କର ମନେ ପଡ଼ିଗଲା ମୋହର କଥା। ହଁ, ମୋହର କାହିଁ? ବାବୁ ଛିଡ଼ା ହୋଇ ପଡ଼ିଲେ। ହୁକାଟା ହାତରୁ ଖସି ପଡ଼ି ନିଆଁ ପାଣି ଗଦିଯାକ ବୁଡ଼ିଗଲାଣି, ବୁଡ଼ି ପଡ଼ିଲାଣି। ଦେଖୁଛି କିଏ? 5ଟା ମୋହର ବଡ଼ କଥା ନୁହେଁ। ଏ ଯେ ହେଲା ଆକବରୀ ମୋହର। ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ଆକବରୀ ମୋହର ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଗୋପାଳ ରୋଷେଇ ଘରେ ବସିଥିଲା। ମୋହର ଖୋଜା ଶୁଣି ଧାଇଁ ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା, ଆଜ୍ଞା, ମୋହର ଅଛି। ବାବୁ ଧଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। ବାବୁ ଦଣ୍ଡେଯାଏ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ତେଣୁ ବେଳ 6 ଘଡ଼ି ବେଳେ ହଠାତ୍ ମହାଜନ ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କର ପାଖରେ ସେଇ ଯେଉଁ ମୋହର ଥିଲା ସେଇ ମୋହରଟି ନାହିଁ। ସେ ସେ ମୋହରକୁ ଖୋଜିବାକୁ ଲାଗିଲେ ଏବଂ ସେଇ ମୋହର ଖୋଜିବା ସମୟରେ ତାଙ୍କ ହାତରୁ ସେଇ ଯେଉଁ ହୁକାଟା ପିଉଥିଲେ ସେଇ ହୁକାଟା ପଡ଼ିଗଲା। ତଳେ ପଡ଼ିକି ସେଗୁଡ଼ିକ ଗଦିଯାକ ବୁଡ଼ିଗଲାଣି, କିନ୍ତୁ ତାଙ୍କର ସେଇ କଥାକୁ କେହି ଦେଖିନାହାନ୍ତିନି। ସେଇ 5ଟା ମୋହର ବଡ଼ କଥା ନୁହେଁ, କିନ୍ତୁ ସେସବୁ ଥିଲା ଆକବରୀ ମୋହର। ତେଣୁ ସେଇ ଆକବରୀ ମୋହର ଯେଉଁ କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି। ତେଣୁ ଲକ୍ଷ୍ମୀ ଯେତେବେଳେ ସେଇ ମୋହର ତାଙ୍କ ପାଖରେ ନାହିଁ, ତାହେଲେ ସେଥିରୁ କ'ଣ ଜଣାପଡ଼େ ନା ସେଇ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ତେଣୁ ବାବୁ କ'ଣ କଲେ ନା ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଗଲେ। ଗୋପାଳ ସେତେବେଳେ ରୋଷେଇ ଘରେ ଥିଲା। ତେଣୁ ଏଇ ମୋହର ଖୋଜା କଥା ଶୁଣି ସେ ଧାଇଁ ଆସିଲା। ସେ ବାବୁଙ୍କୁ ଆସି ହସି ହସି କହିଲା ଯେ ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକାଇଲେ ଓ ମୋ ଗୋପାଳ ମୋହର କାଢ଼ି ଦେଇ ସେ ଯେଉଁ ଗଦି ତଳେ ସେ ରଖିଥିଲା ମୋହର ତାକୁ କାଢ଼ି ଦେଇ ଆଣି ବଳରାମ ବାବୁଙ୍କୁ ଦେଲା ଏବଂ ସେ କିପରି ଭାବରେ ସେଇ ମୋହର ପୁଟୁଳା ପାଇଥିଲା ସେ ସବୁକୁ ସେ ମହାଜନଙ୍କ ଆଗରେ କହିଲା। ବାବୁ ଦଣ୍ଡେ ଯାଇ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ସେଇଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ 10 ଥର ଗୋପାଳରେ ଗୋପାଳରେ ଡାକ ପକଉଥିବେ। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନ ଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ, ଶେଜ ପରାଟା ଗୋପାଳ ଜିମା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାଙ୍କୁ ମାନିଲେଣି। ବାବୁଙ୍କ ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ତାକୁ ଲଗାଇବେ। ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାଟା ଠକ ଗଣ୍ଠିକଟା ଖଣି, କ'ଣ ବୋଲି କ'ଣ ହୋଇଯିବ, ହଉ ଆଉ ଟିକିଏ ପାରିଯାଉ। ତାପରେ ସେଇଦିନଠାରୁ ବାବୁ କ'ଣ କଲେ ନା ତୁଚ୍ଛାଟାରେ ହେଲେ ବି ଗୋପାଳରେ ଗୋପାଳରେ ଡାକୁଥିବେ। କିଛି କାମ ନଥିଲେ ମଧ୍ୟ ତାକୁ ଗୋପାଳରେ ଗୋପାଳରେ ଡାକୁଥିବେ। ଭୋଜନ ବେଳେ ଯେତେବେଳେ ବାବୁ ମହାଜନ ବାବୁ ଖାଉଥିବେ, ସେତେବେଳେ ଗୋପାଳଟି ସେଇ ଲୋଟାରେ ପାଣି ନଦେଲେ ବାବୁଙ୍କୁ ସେଇ ଜଳ ଭଲ ଲାଗେ ନାହିଁ। ତେଣୁ ବାବୁଙ୍କର ବିଡ଼ିଆ ଭାଙ୍ଗ, ସେଜ ପରାଠା ଏଇସବୁ ଯେଉଁ କାମ ଥିଲା ସବୁ ଗୋପାଳର ଦାୟିତ୍ୱ ଥିଲା। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ମଧ୍ୟ ଗୋପାଳକୁ ମାନିବାକୁ ଲାଗିଲେଣି। ବାବୁଙ୍କ ଇଚ୍ଛା ଥିଲା ଯେ ଗୋପାଳକୁ କିଛି ଗୋଟେ ବଡ଼ ପାଇଟିରେ ବା ବଡ଼ କାର୍ଯ୍ୟରେ ନିଯୁକ୍ତି କରିବେ। ହେଲେ ସେ ଓଡ଼ିଆ ପିଲା ଥିଲା, ମଫସଲ ଗାଁର। ତେଣୁ କଲିକତାଟା ହେଉଛି ଠକ ଗଣ୍ଠିକଟା ଖଣି, ମାନେ ଠକମାନଙ୍କର ଗନ୍ତାଘର। ତେଣୁ ସେ କ'ଣ ବୋଲେ କ'ଣ ହୋଇଯିବ ବୋଲି ଡରୁଥିଲେ। ସେଥିପାଇଁ ସେ ଭାବୁଥିଲେ ଆଉ ଟିକିଏ ପାରିଯାଉ, ତାପରେ ତାକୁ କାମରେ ଲଗାଇବେ। ଦିନବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ହେଲା, ଥାନାରେ ଏତଲା ଦିଆଗଲା। ଆଉ ପୂଜାରୀ ଏକାବେଳକେ ଗୁମ୍। ଗୋଳମାଳରେ ବେଳ ଗଡ଼ିଗଲାଣି। ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି? ଗୋପାଳ ହାତଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ ଦି'ଟା ଚଢ଼େଇ ଦିଏଁ। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ। ବାବୁ ଠା ପିଢ଼ାରେ ବସି ଦେଖିଲେ ଏତେ ଚଞ୍ଚଳ ପାଞ୍ଚ ତିଅଣ, ପୁଣି ବଡ଼ ଭଲ। ପଚାରିଲେ, ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁରେ? ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ଦିନେ କ'ଣ ହେଲା ନା, 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ି ନଥିଲା, ରୋଷେଇ ଘରେ ବ୍ରାହ୍ମଣ ନଥିଲା। ସେ କ'ଣ କରିଥିଲା ନେ ବାବୁଙ୍କର, ମହାଜନ ବାବୁଙ୍କର ସିନ୍ଧୁକ ଭାଙ୍ଗିକି, ସେ ଚାବି ଭାଙ୍ଗିକି କ'ଣ କରିଥିଲା ନା 500 ଟଙ୍କାଟା ନେଇକି ପଳେଇ ଯାଇଥିଲା। ତେଣୁ ତାର ବହୁତ ଖୋଜ ତଲାସ ହେଲା, ଥାନାରେ ଏତଲା ଦେଇଥିଲେ, କିନ୍ତୁ ସେ ପୂଜାରୀ କେଉଁଠାରେ ପଳେଇ ଯାଇଥିଲା, ତାକୁ ଆଉ ପାଇଲେ ନାହିଁ। ଗୋଳମାଳ ବେଳରେ ବେଳ ଗଡ଼ିଗଲାଣି, ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ମହାଜନ ବାବୁ ଖାଇବେ ନାହିଁ। ତେଣୁ ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ କାଉଁ ପାଇଁ ଘଟୁଛି, ସେ କେଉଁଠାରୁ ପାଇବେ? ତେଣୁ ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତେବେ ଦୁଇଟା ଚଢ଼େଇ ଦିଏ, ମାନେ ମୁଁ କିଛି ରାନ୍ଧି ଦେଉଛି। ବାବୁ କହିଲେ, ରେ ତୁ ପାରିବୁ? ସେ କହିଲା, ଆଚ୍ଛା ହଉ, ଓଳିଟା ଚଢ଼ିଯାଉ। ମହାଜନ ବାବୁ କହିଲେ ଯେ ହଉ ଠିକ୍ ଅଛି, ତୁ ଏଇ ବେଳ କରିଦେ, ଏଇ ଓଳିଟା ଚଢ଼ିଯାଉ। ଆଉ ବାବୁ ଠା ପିଢ଼ାରେ ବସି ଦେଖିଲେ। ତେଣୁ ବାବୁ ରୋଷେଇ ଘର ବାହାରେ ବସି ସବୁ ଦେଖୁଥିଲେ। ଏତେ ଚଞ୍ଚଳ ପାଞ୍ଚ ତିଅଣ ସେ ରାନ୍ଧିଦେଲା ଆଉ ବଡ଼ ଭଲରେ। ତାକୁ ସେଥିପାଇଁ ମହାଜନ ବାବୁ ପଚାରିଲେ ଯେ ଆରେ ଗୋପାଳ, ତୁ କେମିତି ରାନ୍ଧି ଶିଖିଲୁ ରେ? ସେ କହିଲା, ଆଜ୍ଞା, ପୂଜାରୀ ରାନ୍ଧୁଥିବା ଦେଖି ଶିଖିଛି। ତେଣୁ ରନ୍ଧା ଶିଖୁଥିବା ବେଳେ, ପୂଜାରୀଟି ରାନ୍ଧୁଥିବା ବେଳେ ଗୋପାଳ ବସିକି ସେଇ ପୂଜାରୀର ରନ୍ଧା ସବୁ ଦେଖୁଥାଏ। ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଉଁନାହାନ୍ତି। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧାଅଧି ଊଣା, ପରିବାପତ୍ର ଦୁଇଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧାବଢ଼ାରେ ଲାଗିଥାଏ। ପୂଜାରୀ ତ ବଜାର ସଉଦା, ଘିଅ ତେଲ ସବୁଥିରୁ ରେସା କାଟିବ। ସବୁବେଳେ ଆପଣା ରୋଜଗାରରେ ଲାଗିଥାଏ। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? ଯେତେବେଳେ ଜାଣିଲେ ମହାଜନ ବାବୁ କି ଗୋପାଳ ଭଲ ରାନ୍ଧୁଛି, ସେଇ ପରଠାରୁ ସେ କ'ଣ କଲେ ନା ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଇଁଲେ ନାହିଁ। ପୁଣି ଦେଖିଲେ ବଜାର ସଉଦା ଅଧା ଅଧିକ ଊଣା ହେଉଛି, ଏଣୁ ପରିବାପତ୍ର ଦୁଇଗୁଣ, ପୁଣି ବଡ଼ ସୁନ୍ଦର ରନ୍ଧା ଚାଲୁଛି। ତେଣୁ ବାବୁଙ୍କ ମନ ଜାଣିକି ଗୋପାଳ ସବୁବେଳେ ରନ୍ଧାବଢ଼ାରେ ଲଗେଇ ଦେଇଥାଏ। ପୂଜାରୀ ସବୁବେଳେ କ'ଣ କରିଥାଏ ନା ତାର ବଜାର ସଉଦାରୁ କିପରି ଭାବରେ ତାରି ରୋଜଗାର କରିବ ସେଇ ଚିନ୍ତାରେ ଲାଗିଥାଏ। ତେଣୁ ବାବୁ ଖାଇଲେ କି ଭଲ ଖାଇଲେ କି ମନ୍ଦ ଖାଇଲେ ତାର ସେଥିରେ କିଛି ଯାଏ ଆସ ନଥାଏ। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିଭା କରାଇ ଦେଲେ କି ଯେ କନ୍ୟାଟି ଯେମିତି ଦେଖିବାକୁ ଡଉଲ ଡାଉଲ, ସେମିତି ଗୁଣ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧାବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ, ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ତେଣୁ ବାବୁ ଥରେ କ'ଣ କଲେ ନା ଗାଁକୁ ଗଲେ ଆଉ ଗୋପାଳର ବାହାଘର କରାଇଦେଲେ। ସେଇ କନ୍ୟାଟି ଯେମିତି ଡଉଲ ଡାଉଲ ସେମିତି ଗୁଣବତୀ ଥିଲା। ତେଣୁ ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ସେ ଏବେ ଆଗରୁ ଖାଲି ରନ୍ଧାବଢ଼ା କରୁଥିଲା, କିନ୍ତୁ ଏବେ ରନ୍ଧାବଢ଼ା ସାରିକି ସେ କ'ଣ କରୁଛି ନା ଗଦିରେ ବାବୁଙ୍କ ପାଖେ ପାଖେ ବସୁଛି। ସେ ଖାଲି ବସି ନଥାଏ, କେତେବେଳେ କଣ୍ଟା ଧରୁଛି ତ କେତେବେଳେ ମାଲ ସାଇତା କାମ କରୁଛି। ତେଣୁ ମାଲ କିଣାବିକା ଛକ ଛାକ ଗୋପାଳ ବେଶ ଜାଣିଗଲାଣି। ବାବୁ ଢେର ଥର ବିଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦି ପଇସା ଲାଭ ହୁଏ। ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କ ଡାହାଣ ହାତ। ବାବୁ ବୁଢ଼ା ହେଲେଣି, ପାଞ୍ଚ ଜାଗାକୁ ଯାଇ ଆସି ପାରନ୍ତି ନାହିଁ। ଧାଁ ଦୌଡ଼ କାମ ଗୋପାଳ ଜିମା। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକନାମ ସାନବାବୁ, କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ତେଣୁ ମାଲ କିଣାବିକାର ଯେଉଁ ଛକ୍ ଛାକ ସେଇଟା ଗୋପାଳ ବେଶ ଜାଣିଗଲାଣି କେମିତି କଟାଛଟା ହୁଏ। ଏବଂ ବାବୁ ଏବେ ତାକୁ ଢେର ଥର ବିଡ଼ିଲେଣି। ସେ ପୁରୁଖା ଲୋକ ହେଲେ ବି ଗୋପାଳ ବଳି ପଡ଼େ। ଯେତେ ଚାଲାକିଆ ଲୋକ ହେଲେ ବି ଗୋପାଳ ତାଙ୍କୁ ପାରିଦିଏ। ତେଣୁ ତା କଥାରେ ଗଲେ ଠକିବାକୁ ହୁଏ ନାହିଁ, ଆଉ ଦୁଇ ପଇସା ଲାଭ ବି ହୁଏ। ଗୋପାଳ ଏବେ ଆଉ ଖାଲି ରୋଷେଇଆ ନୁହେଁ, ସେ ଏବେ ବେପାରରେ ବାବୁଙ୍କର ଡାହାଣ ହାତ। ଯେହେତୁ ବାବୁ ବୁଢ଼ା ହୋଇଗଲେଣି, ପାଞ୍ଚ ଜାଗାକୁ ଯାଇ ଆସି ପାରୁନାହାନ୍ତି, ସେଥିପାଇଁ ଧାଁ ଦୌଡ଼ କାମ ସେ ଗୋପାଳର ଜିମା ଦେଲେ। ଏବଂ ସେ ଗୋପାଳ ଏବେ ଆଉ ଗୋପାଳ ନୁହେଁ, ସେ ଗଦିରେ ତାର ଡାକ ନାମ ହେଉଛି ସାନବାବୁ। ତେଣୁ କାଗଜପତ୍ରରେ ଗୁମାସ୍ତା ମାନେ ଯେଉଁ ତାଙ୍କର କିରାଣୀ ଅଛି, ସିଏ ଏବେ କାଗଜପତ୍ରରେ ତା ନାମ ଲେଖୁଛି ବାବୁ ଗୋପାଳଚନ୍ଦ୍ର। ବାବୁ ଗୋପାଳଚନ୍ଦ୍ର ମହାପାତ୍ରେ ସନ୍ଧାନ କରି ବୁଝିଲେ, ଯଶୋର, ମୋତିହାର, ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ସରକ ଆସେ, ପ୍ରଥମେ ଚାଷୀଠାରୁ କିଣେ ବୁଲା ବେପାରୀ, ସେ ବିକେ ପାଇକାରକୁ, ପାଇକରା ହାତରୁ କିଣେ ଗୋଦାମବାଲା। ଦଣ୍ଡିଦାର ତା ପାଖରୁ ମାଲ କିଣି ଚାଲାଣ ଦିଏ। କଲିକତାରେ ମାଲ ପହଞ୍ଚିବା ବେଳକୁ ତିନିଟା ହାତରେ ଲାଭ ଲାଗିଯାଏ। ମହାପାତ୍ରେ ଦିନେ ବେଳ ଉଣ୍ଡି ମହାଜନଙ୍କୁ ଜଣାଇଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ଏହି ଯେ ଧୂଆଁପତ୍ର ହଳଦୀ ସରକ ଆସୁଛି, ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝିଆସେ। ଥରେ କ'ଣ କଲେ ନା ଗୋପାଳଚନ୍ଦ୍ର ମହାପାତ୍ର ବାବୁ ସନ୍ଧାନ କରି ବୁଝିଲେ ଯେ ଯେଉଁ ଯଶୋର ଆଉ ମୋତିହାର ଆଉ ପାବନା ଅଞ୍ଚଳରୁ ଯେଉଁ ସବୁ ହଳଦୀ ଧୂଆଁପତ୍ର ସରକ ଆସୁଛି, ପ୍ରଥମେ କ'ଣ ହୁଏ ନା ଚାଷୀଠାରୁ ବୁଲା ବେପାରୀମାନେ କିଣନ୍ତି, ବୁଲା ବେପାରୀ ଠାରୁ ପାଇକର କିଣନ୍ତି ଏବଂ ପାଇକର ହାତରୁ ଗୋଦାମବାଲା, ଗୋଦାମବାଲା ପରଠାରୁ ଦଣ୍ଡିଦାରମାନେ କିଣିକି ମାଲକୁ ଚାଲାଣ ଦିଅନ୍ତି। ତ ଥରେ ସେ କ'ଣ କଲେ ନା କଲିକତାରେ ମାଲ ପହଞ୍ଚିବା ବେଳକୁ ଚିନ୍ତା କଲେ ଯେ ତାହା ତିନିଟା ହାତରେ ଲାଭ ପଳେଇଯାଏ। ତିନିଟା ହାତରେ ମାନେ ଚାଷୀଙ୍କୁ ଦେବାକୁ ପଡ଼େ, ବୁଲା ବେପାରୀଙ୍କୁ ଦେବାକୁ ପଡ଼େ, ପାଇକରାଙ୍କୁ ଦେବାକୁ ପଡ଼େ, ଗୋଦାମବାଲାଙ୍କୁ। ତେଣୁ ସେ ଥରେ କ'ଣ କଲେ ନା ବେଳକାଳ ଉଣ୍ଡି ମାନେ ବେଳକାଳ ଦେଖିକି ମହାଜନଙ୍କୁ ଜଣାଇଲେ ଯେ ଆଜ୍ଞା, ବେପାରର ଲାଭ ବିକାରେ ନୁହେଁ, କିଣା ଜାଗାରେ। ତେଣୁ ବେପାରର ଯେଉଁ ଲାଭଟା ଅଛି, ଆମେ ଯେଉଁ ବିକୁଛୁ ସେଇଥିରେ ନାହିଁ, ତାର ଅସଲି ଲାଭ ହେଉଛି କିଣା ଜାଗାରେ, ମାନେ ଯେଉଁଠୁ କିଣାଯାଉଛି। ତେଣୁ ସେ ଥରେ ଚିନ୍ତା କଲେ ଯେ ଧୂଆଁପତ୍ର ହଳଦୀ ସରକ ଯେଉଁ ସବୁ ଆସୁଛି, ମୁଁ ଥରେ ଠିକଣା ଜାଗାଟାକୁ ଯାଇକି ଭଲକି ବୁଝି ଆସେ। ତାପରେ ମହାଜନଙ୍କ ଅନୁମତି ଘେନି ସାନବାବୁ ସଳଖେ ସଳଖେ ଠିକଣା ଜାଗାକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଘା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କଠାରୁ ସଉଦା କଲେ। 2 ବର୍ଷ ଏହିପରି କାମ ଚଳିବାରୁ ଦେଖାଗଲା ପୂର୍ବଠାରୁ ଦୁଇଗୁଣ ଲାଭ ବେଶୀ। ମହାପାତ୍ରେ ଏବେ ବଳଙ୍କର ଚାକର ନୁହନ୍ତି, ଲାଭରେ ଚାରିପଣି ଅଂଶୀ ଭାଗ। ତେଣୁ ତାପରେ କ'ଣ ହେଲା ନା ସେ ଯେତେବେଳେ ଠିକଣା ଜାଗାଟା ବୁଝି ଆସିଲେ, ସେତେବେଳେ ସେ ମହାଜନଙ୍କ ଅନୁମତି ଘେନି ସାନ ବାବୁ ମାନେ ଗୋପାଳଚନ୍ଦ୍ର ବାବୁ ସଳଖେ ସଳଖେ ସେ କ'ଣ କଲେ ନା ସିଧା ସିଧା ଠିକଣା ଜାଗାକୁ ଚାଲିଗଲେ। ଆଉ ମଝିରେ କାହାରିକୁ ସେ ନ ରଖି, ମାନେ ବୁଲା ବେପାରୀ, ଚାଷୀ ଆଉ ସେ ପାଇକରା ଗୋଦାମବାଲାଙ୍କୁ ନ ରଖିକି ସେ ସିଧା ସିଧା କ'ଣ କଲେ ନା ଚାଷୀ ମୁଣ୍ଡରେ ଚାଷୀମାନଙ୍କ ଠାରୁ ସଉଦା କଲେ। 2 ବର୍ଷ ଏପରି କାମ କରିବାରୁ ଦେଖାଗଲା ଯେ ପୂର୍ବ ବର୍ଷ ଗୁଡ଼ିକ ଠାରୁ ଏଇ ବର୍ଷ ଲାଭ ଦୁଇଗୁଣ ବେଶୀ ହୋଇଛି। ତେଣୁ ମହାପାତ୍ର ଏବେ ବଳଙ୍କର ଚାକର ନୁହନ୍ତି। ତେଣୁ ଏଇ ଯେଉଁ ଗୋପାଳଚନ୍ଦ୍ର ମହାପାତ୍ର ବାବୁ ଅଛନ୍ତି, ସେ ବଳରାମ ବାବୁଙ୍କର ଏବେ ଆଉ ଚାକର ନୁହନ୍ତି। ତାଙ୍କର ଏଇ ଯେଉଁ ଲାଭ ହେଉଛି, ସେଇ ଲାଭରେ ମଧ୍ୟ ଚାରିପଣି ଅଂଶୀ ଭାଗ। 5-7 ବର୍ଷ ଏହିପରି କାମ ଚଳିଗଲାଣି। ମହାପାତ୍ରେ ବର୍ତ୍ତମାନ ଲକ୍ଷପତି। ସେ ମନା କରୁ କରୁ ମହାଜନ ବଳେ ଗ୍ରାମରେ 10-12 ହଜାର ଟଙ୍କା ଲଗାଇ ଗୋଟିଏ ବଡ଼ ଦୋମହଲା ଘର ବନାଇଦେଲେ। ଖଣ୍ଡେ ତାଲୁକ ବି କିଣି ଦେଲେଣି। ମହାଜନଙ୍କର ଇଚ୍ଛା ଗୋପାଳ ଖୁବ୍ ବଡ଼ଲୋକ ହେଉ। ହେଲେ ଗୋପାଳର ବଡ଼ଲୋକୀ ଚାଲିଚଳଣି ନାହିଁ। ଦିନରାତି କାମରେ ଲାଗିଥିଲେ ଆନନ୍ଦ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ। ବଳେ ଏବେ ତୁନି ହୋଇ ଗଦିରେ ମାଲ ଗଡ଼ାଉଥାନ୍ତି। ଏଣୁ 4-7 ଏଇ ଯେଉଁ 5-7 ବର୍ଷ ହେଲାଣି ଏହିପରି କାମ ଚଳିଗଲାଣି। ଏବେ ବର୍ତ୍ତମାନ କ'ଣ ହେଇଛି ନା ମହାପାତ୍ର ବାବୁ ହେଉଛନ୍ତି ଲକ୍ଷପତି। ସେ ମନା କରୁଥିଲେ ମଧ୍ୟ ମହାଜନ କ'ଣ କଲେ ନା ବଳ ତାଙ୍କ ପାଇଁ 10-12 ହଜାର ଟଙ୍କା ଲଗାଇ ଗାଁରେ ଗୋଟିଏ ବଡ଼ ଦୋମହଲା ଘର ବନାଇଦେଲେ ଏବଂ ତାଙ୍କ ପାଇଁ ଖଣ୍ଡେ ଘର ମଧ୍ୟ କିଣିଦେଲେ। ମହାଜନଙ୍କର ଇଚ୍ଛା ଥିଲା ଯେ ଗୋପାଳ ବହୁତ ବଡ଼ ଲୋକ ହେଉ। ହେଲେ ଗୋପାଳର ବଡ଼ଲୋକୀ ଚାଲିଚଳଣି ନାହିଁ। ସେ ସବୁବେଳେ କାମ କରୁଥିଲେ ତାକୁ ଆନନ୍ଦ ମିଳେ। ଗଦିର ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ ଏବେ। ଏବେ ବଳ ତୁନି ହୋଇ ବସି ମାଲ ଗଡ଼ାଉଥାନ୍ତି। ମାନେ ଯେହେତୁ ତାଙ୍କର ବୟସ ହୋଇଯାଇଥିଲା, ତେଣୁ ମହାଜନ ବାବୁ ଏବେ କେବଳ ଗୋଦାମରେ ବସି ଖାଲି ମାଲ ଗଣୁଥାନ୍ତି। ବାବୁ ଗୋପାଳଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ, ନାମ ରାଜୀବ ଲୋଚନ। ପୁଣି ପୁଅଟି ପାରି ଗଲାଣି, 14 ପୂରି 15 ଚାଲିଛି। ସାନ ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ସାନବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ। ଖଡ଼ିପାଠ ପୋଥିପାଠ ସବୁ ଛିଡ଼ିଗଲାଣି। ଆଉ ତାଙ୍କୁ ପାଠ ପଢ଼ାଇବାକୁ ପାଠ ନାହିଁ। ଅସଲ କଥାଟା ରାଜୀବଟା ଭାରି ଦୁଷ୍ଟ। ଚାଟଶାଳୀରେ ବଡ଼ ଉତ୍ପାତ କରେ। ଅବଧାନଙ୍କ ସଙ୍ଗେ ବି ତୋଖଡ଼ ମୋଖଡ଼ ଲଗାଇଲାଣି। ବଡ଼ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହନ୍ତି, କିଛି କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5ଟି ଟଙ୍କା ପୁରସ୍କାର ଦେଇ ଦଣ୍ଡବତଟାଏ କରି ମେଲାଣି ଘେନିଲେ। ସାଆନ୍ତାଣୀ ମାନେ ରାଜୀବଙ୍କ ମାତା ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନୁନାହିଁ।
ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନିଯାଅ। ରାଜୀବକୁ କଲିକତା ଘେନିଯାଇ କାମ ଶିଖାଇବା ପାଇଁ ବାବୁଙ୍କ ବି ଇଚ୍ଛା ଥିଲା। ତାପରେ କ'ଣ ହେଲା ନା, ବାବୁ ଗୋପାଳଚନ୍ଦ୍ରଙ୍କର ଗୋଟିଏ ବୋଲି ପୁଅ ଥିଲା, ଯାହାର ନାମ ଥିଲା ରାଜୀବ ଲୋଚନ। ତାଙ୍କ ପୁଅଟା ପାରିଗଲାଣି, ମାନେ ପାଠପଢ଼ା ସରିଗଲାଣି ତାର। ତାକୁ 14 ବର୍ଷ ପୁରି ଯାଇ 15 ବର୍ଷ ଚାଲିଛି। ଥରେ ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ, ମାନେ ତାଙ୍କ ଯେଉଁ ପୁଅର ଶିକ୍ଷକ ଯିଏ ଥିଲେ ଦେବୀ ଓଝା, ସେ ଆସି କହିଲେ ଯେ ସାନ ବାବୁ ଖୁବ୍ ବୁଦ୍ଧିଆ ଆଉ ଭାରି ପାଠୁଆ, ତାଙ୍କର ଖଡ଼ି ପାଠ ପୋଥି ପାଠ ସବୁ ସରିଗଲାଣି, ତେଣୁ ତାଙ୍କୁ ପଢ଼ାଇବାକୁ ଆଉ କିଛି ନାହିଁ। କିନ୍ତୁ ଅସଲ କଥାଟା ଥିଲା ରାଜୀବ ବହୁତ ଦୁଷ୍ଟ, ଚାଟଶାଳୀରେ ବହୁତ ଉତ୍ପାତ କରେ, ଅବଧାନଙ୍କ ସଙ୍ଗେ ତୋଖଡ଼ ମୋଖଡ଼ ମାନେ ଝଗଡ଼ାଝାଟି ଯୁକ୍ତିତର୍କ କଲାଣି। ତେଣୁ ବଡ଼ ଲୋକ ପୁଅ, ଜମିଦାରର ପୁଅ ବୋଲି ଶିକ୍ଷକ କ'ଣ କରନ୍ତି ନା ଶଙ୍କି ଯାଆନ୍ତି, ମାନେ କୁଣ୍ଠାବୋଧ କରନ୍ତି, କିଛି କହିପାରନ୍ତି ନାହିଁ, ସେ ଡରିଯାଆନ୍ତି। ବାବୁ ପୁଅ ଏଣେ କ'ଣ ହେଲା ନା ମହାପାତ୍ର ବାବୁ ନିଜ ପୁଅର ପ୍ରଶଂସା ଶୁଣି ଭାରି ଖୁସି ହେଉଥିଲେ। ତେଣୁ ଅବଧାନଙ୍କ ଠାରୁ ଏଇ କଥା ଶୁଣିବା ପରେ ସେ ତାଙ୍କୁ 5ଟି ଟଙ୍କା ପୁରସ୍କାର ଦେଇ ଦଣ୍ଡବତଟାଏ କରି ମେଲାଣି ଘେନିଲେ। ତାଙ୍କୁ 5 ଟଙ୍କା ପୁରସ୍କାର ଦେଇ ନମସ୍କାର କରି ସେ ସେଠାରୁ ପଳେଇ ଆସିଲେ। ତାପରେ ସାଆନ୍ତାଣୀ, ରାଜୀବଙ୍କ ମାତା ଯିଏ, ସାଆନ୍ତଙ୍କୁ କହିଲେ ଯେ ରାଜୀବ ବୋଲ ମାନୁନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି, ତେଣୁ ତମେ ତାକୁ ସାଙ୍ଗରେ ନେଇଯାଅ ଆଉ ସାଙ୍ଗରେ ନେଇଯାଅ। ରାଜୀବକୁ କଲିକତା ନେଇ ଆସି କାମ ଶିଖାଇବା ପାଇଁ ବି ମହାପାତ୍ର ବାବୁଙ୍କର ବହୁତ ଇଚ୍ଛା ଥିଲା। ତାପରେ କଲିକତା ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସମାନଙ୍କ କାରବାର। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟାଏ ଦୋଭାଷୀ ଜରିଆରେ କଥା ଚଳେ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ବାବୁ ଢେର ଥର ବିଡ଼ିଲେଣି, ମଝିରେ ଦୋଭାଷୀ ଖାବଳେ ମାରିନିଏ। ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଲା। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଓ କିତାପର ଦାମ ନେବା ପରେ ବେଳେ ବାପ ପୁଅଙ୍କର ଭେଟ। ବାପେ ପାଠ ସଇନେବେ କ'ଣ, କିପରି ପଢ଼ୁଛି ପଚାରିବା ବି ବେଳ ନାହିଁ। 3-4 ବର୍ଷ ବିତିଲାଣି। ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ 50 ଟଙ୍କାରୁ ବଢ଼ିଲାଣି। ଦିନେ ବାପେ ପଚାରିଲେ, କିରେ ରାଜୀବ, ଏବେ ଏତେ ଖରଚ କିଆଁ? ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ। ବାପେ କହିଲେ, ତେବେ ଆଉ ପଢ଼ନା, ଆ କାମରେ ଲାଗ। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ମହାପାତ୍ରେ ବି ଶୁଣିଥିଲେ ଇଂରାଜୀରେ ଗୋଟାଏ ପାସ୍ ହୁଏ। କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି, ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ବାପ ପୁଅ ଦୁହିଁଙ୍କ ମନ ଖୁସି। ତାପରେ କ'ଣ ହେଲା ନା କଲିକତାରେ ଯେତେବେଳେ ବଳବାବୁ ମହାଜନ ଗଦିରେ ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗରମାନଙ୍କ ସହିତ ତାଙ୍କ ହାଉସମାନଙ୍କର କାରବାର ଥିଲା। ତେଣୁ ମହାପାତ୍ର ବାବୁ କୋଠରୀରେ ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ଗୋଟିଏ ଦୋଭାଷୀ ଜରିଆରେ କଥା ଚଳେ। ସୌଦାଗରମାନଙ୍କର କାରବାର। ତେଣୁ ଦୋଭାଷୀ ଜରିଆରେ କଥା ଚଳେ, ମାନେ ଦୋଭାଷୀ ମାନେ ଯିଏ ଦୁଇଟା ଭାଷା ଜାଣିଥାନ୍ତି। ତେଣୁ ସେମାନଙ୍କୁ ଇଂରାଜୀ ଭଲସେ କହି ଆସେ ନାହିଁ, ତେଣୁ ସେମାନେ ମଝିରେ କ'ଣ ମିଡ଼ିଏଟର୍ ମାନେ ମଧ୍ୟସ୍ଥି ରଖିଥାନ୍ତି, ଯେଉଁମାନେ ତାଙ୍କ କଥାକୁ ଟ୍ରାନ୍ସଲେଟ୍ କରିକି ବା ତାଙ୍କ କଥାକୁ କହିଥାନ୍ତି। ତେଣୁ ମହାପାତ୍ର ବାବୁ ଥରେ ଲକ୍ଷ୍ୟ କରୁଥିଲେ ଯେ ମଝିରେ ଏଇ ଯେଉଁ ଦୋଭାଷୀ ଲୋକମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ମଝିରେ ମଝିରେ ତାଙ୍କର ଏଇ ସବୁ ଜିନିଷର ଫାଇଦା ଉଠାଉଛନ୍ତି। ତେଣୁ ସେ ଭାବିଥିଲେ ଯେ ରାଜୀବକୁ ଇଂରାଜୀ ପାଠ ପଢ଼ାଇ ସାରିଲା ପରେ ତାକୁ କାମରେ ଲଗାଇବେ, ଯେପରି ଭାବରେ ତାଙ୍କୁ ଆଉ କେହି ଠକି ପାରିବେ ନାହିଁ। ତେଣୁ ସେ ଗଦିର କ'ଣ ହେଲା ନା ସରକାର କୋଲକାତା ଏଣ୍ଡ୍ରୁ ଏକାଡେମୀରେ ରାଜୀବଙ୍କ ନାମ ଲେଖାଇଦେଲେ। ତାଙ୍କର ପଢ଼ା ଚାଲିଛି। ମାସକୁ ଥରେ ସ୍କୁଲ ଦରମା ଓ କିତାବର ଦାମ ନେବା ପରେ ବାପ ପୁଅଙ୍କର ଭେଟ ହୁଏ। ତେଣୁ ବାପ ପାଠ ସେଇ ନେବେ, କିପରି ପଢ଼ୁଛି ପଚାରିବାକୁ ବି ବେଳ ନାହିଁ। ତା ଭିତରେ 3-4 ବର୍ଷ ବିତିଗଲାଣି ଓ ମାସକୁ ମାସ ସ୍କୁଲ ଦରମା ଆଉ କିତାବର ଦାମ ମଧ୍ୟ 50 ଟଙ୍କାରୁ ବଢ଼ିଗଲାଣି। ଦିନେ ବାପ ପଚାରିଲେ, କିରେ ରାଜୀବ, ତୁ ଏତେ ଖର୍ଚ୍ଚ କରୁଛୁ କାହିଁକି? ତେଣୁ ରାଜୀବ ଜବାବ ଦେଲେ, ବାପା, ମୁଁ କ୍ଲାସ୍ରେ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖର୍ଚ୍ଚ ହେଉଛି। ତ ବାପା କହିଲେ, ତୁ ଆଉ ପାଠ ପଢ଼ନା, ଆ କାମରେ ଲାଗିଯା। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ।
ତେଣୁ ମହାପାତ୍ର ବାବୁ ବି ଆଗରୁ ଶୁଣିଥିଲେ ଯେ ଇଂରାଜୀରେ ଗୋଟାଏ ପାସ୍ ହୁଏ। ତେଣୁ ସେ କହିଲେ, ହଁ ରେ, ସେଇ କଥା, ତୁ ବେଶୀ ବେଶୀ କରି ପାଠ ପଢ଼, ଯେତେ ଟଙ୍କା ଲାଗିବ ଲାଗୁ, ତ ତୁ ପାସ୍ କରିଯା। ଏଥିରେ ବାପ ଓ ପୁଅ ଦୁହିଁଙ୍କ ମନ ଖୁସି। ତ ଆଜି ପାଇଁ ଏତିକି ଥାଉ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଦ୍ୱିତୀୟ ଭାଗଟିକୁ ପଢ଼ିବା। ଧନ୍ୟବାଦ।